ଚୀନରେ ଶକ୍ତିଶାଳୀ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି ପାଇଛି। ବହୁ ଲୋକ ନିଖୋଜ ଥିବା ସୂଚନା ମିଳିଛି। ଅନେକ ସ୍ଥାନରେ ଘରଦ୍ୱାର ଭାଙ୍ଗିଛି, ସୁଉଚ୍ଚ ଅଟ୍ଟାଳିକା ମାଟିରେ ମିଶିଯାଇଛି। ଫଳରେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଧ୍ୱଂସାବଶେଷ ତଳେ ବହୁ ଲୋକ ଚାପି ହୋଇଥିବା ଅନୁମାନ କରାଯାଉଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ବିଚ୍ଛିନ୍ନ ହୋଇଯାଇଛି ବିଦ୍ୟୁତ୍ ସରବରାହ। ପଶ୍ଚିମ ଚୀନର ସିଚୁଆନ ପ୍ରଦେଶରେ ଭୂମିକମ୍ପର ଝଟକା ଲାଗିଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 6.8। ଭୂମିକମ୍ପର କିଛି ସମୟ ପରେ ପୁଣି ଝଟକା ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ଥିଲା 4.2। ଭୂମିକମ୍ପର କେନ୍ଦ୍ରସ୍ଥଳ ସିଚୁଆନର ରାଜଧାନୀ ଚେଙ୍ଗଡୁଠାରୁ 180 କିଲୋମିଟର ଦୂରରେ ଚିହ୍ନଟ ହୋଇଛି। 2013ରେ ଚୀନର ୟାନରେ ଏଭଳି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଥିରେ 100 ଜଣଙ୍କ ମୃତ୍ୟୁ ଘଟିବା ସହିତ ହଜାର ହଜାର ଲୋକ ଆହତ ହୋଇଥିଲେ। ବିସ୍ତୃତ ଭାବରେ ଆଲୋଚନା କରିବା, ଭୂତତ୍ତ୍ୱବିତ୍ ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଶକ୍ତିଶାଳୀ ଭୂମିକମ୍ପ ଚୀନରେ ଅନୁଭୂତ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି ପାଇଛି, ବହୁ ନିଖୋଜ ମଧ୍ୟ ରହିଛନ୍ତି, ତ ନିହାତି ଭାବରେ ଯେଭଳି ଭାବରେ ଏହା ପରେ ମଧ୍ୟ, ଭୂମିକମ୍ପ ପରେ ମଧ୍ୟ ଆଫ୍ଟର ସକ୍ ଅନୁଭୂତ ହୋଇଥିଲା, ପୁଣି ଝଟକା ଅନୁଭୂତ ହୋଇଥିଲା, ତ ଶକ୍ତିଶାଳୀ ଭୂମିକମ୍ପ ନିହାତି ଭାବରେ ଆମେ କହିପାରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଏତେ କ୍ଷୟକ୍ଷତି ଘଟିଛି।
ହଁ, ଆପଣ ଠିକ କହିଛନ୍ତି। ଗୋଟିଏ ଭୂମିକମ୍ପ ହବା ପରେ ତାର ଆଫ୍ଟରମାଥ, ଯୋଉ ଆଫ୍ଟର ଇଫେକ୍ଟ, ଆଉ କିଛିଟା ଭୂମିକମ୍ପ ଅନୁଭୂତ ହେଇଥାଏ। ଗତକାଲି ଯୋଉ ସିଚୁଆନ ଅଞ୍ଚଳରେ ହେଇଥିଲା ଭୂମିକମ୍ପ, ତା ପରେ ପରେ ସେଠୁ 16 କିଲୋମିଟର ଦୂରରେ ଆମର ଯୋଉ ତିବ୍ବତନ ଅଟୋନମସ୍ ପ୍ରିଫେକ୍ଚର କହନ୍ତି, ସେଠି 4.8 ର ଗୋଟେ ଭୂମିକମ୍ପ ଅନୁଭୂତ ହେଇଛି। ଆଉ ଗୋଟିଏ 4 ସ୍କେଲରେ, ରିକ୍ଟର ସ୍କେଲରେ, ଯୋଉଟା କି ଆମର 136 କିଲୋମିଟର, 136 କିଲୋମିଟର ଦୂର ନାଗକୁ, ଯୋଉଟା କି ତିବ୍ବତର ପାଖାପାଖି ଅଞ୍ଚଳ, ସେଠି ବି ଅନୁଭୂତ ହେଇଛି। ପୁଣି 4.6 ର ଗୋଟେ 112 କିଲୋମିଟର ଦୂର ନାଗପୁର ଠାରୁ ସେଠି ବି ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, 46 ଜଣ ମୃତାହତ ହେଇଛନ୍ତି। ଆଉ ଦୁଃଖର ସହିତ କହିବାକୁ ପଡୁଛି, ଏଇଟା ବୃଦ୍ଧି ପାଇପାରେ, କାହିଁକିନା ବହୁତ ଗୁଡାଏ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଯୋଉ ପଥର ସେଠି ଯୋଉ ପାର୍ବତ୍ୟ ଅଞ୍ଚଳ ଅଛି, ତା ତଳେ ଦବିକି ଅଛି। ସେଟା କ୍ଲିୟର କଲା ପରେ ଜଣା ପଡିବ। ସେଥିପାଇଁ ତାଙ୍କ ପ୍ରେସିଡେଣ୍ଟ ଅର୍ଡର ଦେଇଛନ୍ତି ଗୋଟେ ରେସ୍କ୍ୟୁ ଅପରେସନ ପାଇଁ। ଆମ ଭାରତୀୟ ଦୂତାବାସ ବି ତାଙ୍କୁ ଶୋକବାର୍ତ୍ତା ପଠେଇଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହିଲେ 6.8 ତୀବ୍ରତାର ଭୂମିକମ୍ପ ଏବଂ ତାପରେ ପୁଣି ଥରେ ଝଟକା ଅନୁଭୂତ ହୋଇଥିଲା କିଛି ମିନିଟ୍ ପରେ, ଯାହାର କି ତୀବ୍ରତା ଥିଲା 4.2। ତ ଇଏ ନିହାତି ବ୍ୟାପକ ଭାବରେ କ୍ଷୟକ୍ଷତି ଘଟାଇବା ପାଇଁ ଏ ପ୍ରକାର ଭୂମିକମ୍ପ ଯେମିତି ଆମେ ଦେଖୁଛେ, ପ୍ରମାଣ ମଧ୍ୟ ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ନିଖୋଜ ମଧ୍ୟ ଅଛନ୍ତି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, କ୍ୟାଜୁଆଲିଟିଟା ଆମର ନିର୍ଭର କରୁଛି ଜନବସତି ଉପରେ, ଆଉ ସେଇ ପାଖରେ ଆମର କେତେ ଜନବସତି ଅଛି ଆଉ କୋଠାବାଡି କେତେ ଅଛି। ଆଉ ଦୁର୍ଭାଗ୍ୟବଶତଃ ଏଇ ଯୋଉ ଜାଗାରେ ହେଲା, ସେଇଟା ଆମର ଯୋଉ ଚାଇନାଟା ତ ଆମର ଯୋଉ ଆର୍ଥକ୍ୱେକ୍ ବେଲ୍ଟରେ ଆସୁଛି। ଗୋଟେ କହନ୍ତି ସରକମ ପାସିଫିକ ସିସ୍ମିକ ବେଲ୍ଟ, ଆଉ ଗୋଟେ ହେଲା ସରକମ ଇଣ୍ଡିଆନ ସିସ୍ମିକ ବେଲ୍ଟ। ଏଇଟା ହଉଛି ମାନେ ଆପଣଙ୍କର ଭୂକମ୍ପର କହନ୍ତି ପ୍ରବଣ ଅଞ୍ଚଳ। ମାନେ ବିଶେଷ ଭାବରେ ହେଇଥାଏ ଏଠି। ସେଠି ଆମର ପାସିଫିକ ପ୍ଲେଟ ଅଛି ଆଉ ଇଣ୍ଡିଆନ ପ୍ଲେଟ। ଏଇଟା ବେଳେ ବେଳେ ଯେତେବେଳେ ସ୍କୁଇଜ ହୋଇଯାଏ, ମାନେ ଆମେ ଯାହା କହନ୍ତି କନଭର୍ଜେଣ୍ଟ ମାର୍ଜିନ, ଦିଟା ପ୍ଲେଟ ଯଦି ମୁହାଁମୁହିଁ ହୁଅନ୍ତି, ତାହେଲେ ଏଇ ପ୍ରକାର ଝଟକା ଅନୁଭୂତ ହେଇଥାଏ, ଯାହାକୁ ଆମେ ଭୂତାତ୍ତ୍ୱିକ ଭାଷାରେ ଭୂମିକମ୍ପ କହୁ। ଯାହା
ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହିଲେ କେତେ କାଜୁଆଲିଟି ହେବ ତାହା ନିର୍ଭର କରେ ଜନବସତି କେତେ ରହିଛି, ଏବଂ ଏ ଯୋଉ ଭୂମିକମ୍ପ, ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ସିଚୁଆନ ପ୍ରଦେଶର ରାଜଧାନୀ ଚେଙ୍ଗଡୁ ଠାରୁ ମାତ୍ର 180 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ, ତେଣୁ ବିଶେଷ ଭାବରେ ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଯେହେତୁ ଜନବସତି ଅଞ୍ଚଳ ସେଥିରେ ଆସିଯାଇଛି ଆର୍ଥକ୍ୱେକ୍ ଜୋନ୍ ଭିତରେ, ସେଥିପାଇଁ ଆମେ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ତ ମାତ୍ର 46 ଅଛି, ଯାହାକି ଅନେକ ରୂପେ ବୃଦ୍ଧି ପାଇପାରେ।
ଏବଂ ସାଧାରଣ ଦର୍ଶକଙ୍କୁ କେମିତି ବୁଝେଇବେ ଶ୍ରୀଯୁକ୍ତ ପଟ୍ଟନାୟକ, ଭୂମିକମ୍ପ ଏବଂ ଯେମିତି ଆପଣ କହୁଛନ୍ତି ଇଏ ଅର୍ଥକ୍ୱେକ୍ ଏରିଆରେ ରହିଛି, ପ୍ରୋନ୍ ଏରିଆରେ ରହିଛି, ଏବଂ କ'ଣ ପାଇଁ ଭୂମିକମ୍ପ ଅନୁଭୂତ ହୋଇଥାଏ ଏବଂ ପାହାଡ଼ିଆ ଅଞ୍ଚଳରେ ବିଶେଷ ଭାବରେ କାହିଁକି ଦେଖିବାକୁ ମିଳେ, ଏ ନେଇ କ'ଣ ବୁଝେଇବେ ଦର୍ଶକଙ୍କୁ?
ହଁ, ଆମେ ଯଦି ଭୂତାତ୍ତ୍ୱିକ ଗଠନ ପ୍ରଣାଳୀକୁ ନବା, ଆମର ଯୋଉ ପୃଥିବୀର ଉପର ପୃଷ୍ଠରେ ରହିଛି ଯୋଉ କ୍ରଷ୍ଟ ଆମେ ଯାହା କହୁଛେ, ସେଟା ଗୋଟିଏ ପୁରା ସଲିଡ ନୁହଁ, ଗୋଟିଏ ପ୍ଲେଟ ନୁହଁ ସେଇଟା। ଏଠି ମାନେ ଏଇଟା ଗୋଟେ ଚେସ୍ ବୋର୍ଡ ଟାଇପର। ଚେସ୍ ବୋର୍ଡ ଯେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ ସ୍ପେସେସ୍ ଆପଣ ଦେଖୁଛନ୍ତି, ଠିକ ସେଇ ପ୍ରକାର ଆପଣ ଇମାଜିନ କରନ୍ତୁ, ଯଦି ସେଇଟା ଦିଟା ପ୍ଲେଟ ମୋସନକୁ ଆସିଯାଏ due to some geological forces, ଭୂତାତ୍ତ୍ୱିକ କିଛି ଗୋଟେ ବିଘଟନ ଘଟିଲେ ସେମାନେ ଚଳନକ୍ଷମ ହେଇଯାଆନ୍ତି। ସେତେବେଳେ ଏଇ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ।
ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ବନ୍ୟା ବାତ୍ୟା କଥା କୁହନ୍ତୁ, ସେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ କିଛି ପ୍ରିକସନାରୀ ମେଜର୍ସ ହୋଇପାରିବ, କିନ୍ତୁ ଭୂମିକମ୍ପ ଉପରେ କିଛି ବି ପଦକ୍ଷେପ ନିଆଯାଇ ପାରିବ ନାହିଁ। ଏ ବି ଦୁର୍ଭାଗ୍ୟଜନକ ଆମେ କହିପାରିବା।
ହଁ, ଏଟା ଗୋଟେ ଦୁର୍ଭାଗ୍ୟର କଥା। କେବଳ ପଶୁ ପକ୍ଷୀ ଏମାନେ ଜାଣିପାରନ୍ତି ଭୂମିକମ୍ପ ହେବାର ଅତି 15 ସେକେଣ୍ଡ 20 ସେକେଣ୍ଡ ପୂର୍ବରୁ ସେମାନେ ସେଇ ଭାଇବ୍ରେସନ ଟା ଫିଲ୍ କରିପାରନ୍ତି। କିନ୍ତୁ ଆମେ ଆଗରୁ ପ୍ରେଡିକ୍ଟ କରିବା କଷ୍ଟ। ଯେମିତି ପାଣିପାଗ ଆପଣ କହୁଛନ୍ତି ଯେ 2 ଦିନ ପରେ ବର୍ଷା ହବ, ଆମେ କହିପାରିବାନି ଯେ 2 ଦିନ ପରେ ଭୂମିକମ୍ପ ହବ। ସେଇଟା ପ୍ରେଡିକ୍ଟ କରିବା କଷ୍ଟ, ଆଗରୁ ଆକଳନ କରିବା କଷ୍ଟ। ସେଥିପାଇଁ ସେ ପାଖାପାଖି ଯୋଉ 5 କିଲୋମିଟର ରେଡିୟସ ଭିତରେ, ବ୍ୟାସାର୍ଦ୍ଧ ଭିତରେ ଯେତିକି ଗାଁ ଅଛି, ସେଠାରେ କ୍ଷୟକ୍ଷତି ବ୍ୟାପକ ହେଇଛି।
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ କହିଲେ, ବ୍ୟାପକ କ୍ଷୟକ୍ଷତି ଘଟିଛି, ଅନେକ ସ୍ଥାନରେ ଘରଦ୍ୱାର ଭାଙ୍ଗିଛି ଏବଂ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଆହୁରି ଲୋକ ନିଖୋଜ ଅଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଭୂତତ୍ତ୍ୱବିତ୍ ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।